ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରଜ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବରଷକେ ଥରେ ଆସିଛି ରଜକୁ ସ୍ୱାଗତ କରୁଛି ମୁଁ ପୂଜା। ଓଡ଼ିଆରେ ଗୋଟେ କଥା ଅଛି, 12 ମାସରେ 13 ପର୍ବ। ଆଉ ଏ ଓଡ଼ିଆ ମାଟିରେ ପ୍ରତ୍ୟେକ ପର୍ବ ବେଶ ଧୁମଧାମରେ ପାଳିତ ହୋଇଥାଏ। ପାଳିତ ହେଉଥିବା ପର୍ବ ମଧ୍ୟରୁ ରଜ ପର୍ବ ଟିକିଏ ନିଆରା। ରଜ ପର୍ବ ଓଡ଼ିଶାର ଏକ ଗଣପର୍ବ। ଏହା ଜୁନ୍ ମାସର ମଧ୍ୟଭାଗ ଅର୍ଥାତ୍ ଜ୍ୟେଷ୍ଠ ମାସର ଅନ୍ତ ଓ ଆଷାଢ଼ ମାସର ପ୍ରାରମ୍ଭରେ ପାଳିତ ହୋଇଥାଏ। ରଜ ଶବ୍ଦଟି ରଜସ୍ୱାଳ ଶବ୍ଦରୁ ଆସିଛି। ବର୍ଷକେ ଥରେ ଆସେ ରଜ। ଏ ରଜ ଆସେ ଗାଁ ଦାଣ୍ଡରେ, ରଜ ଆସେ ସହର ଓ ବଜାରରେ। ରଜ ଆସିଲେ ଚଳଚଞ୍ଚଳ ହୋଇଉଠେ କୁଆଁରୀର ମନ। ରଜ ଆସେ ବର୍ଷା ଭିଜା ମାଟିର ସୁଗନ୍ଧରେ। ହଁ, ରଜ ଆସେ ଗୋଟେ କୁଆଁରୀ ପାଦର ଅଳତାରେ, ନୂଆ ପୋଷାକରେ, ରଜ ପାନରେ, ପୋଡ଼ ପିଠାରେ ଓ ଦୋଳିର କଟମଟ ଶବ୍ଦରେ। କାରଣ ରଜ ହେଉଛି ଆନନ୍ଦର ପର୍ବ, ସିଙ୍ଗାରର ପର୍ବ। ତେବେ ଗତକାଲି ପହିଲି ରଜ ଶେଷ ହୋଇଯାଇଥିବା ବେଳେ ଆଜି ହେଉଛି ରଜ ସଂକ୍ରାନ୍ତି। ଆଜିର ଦିନରେ ବି କୁଆଁରୀମାନେ ସଜବାଜ ହୋଇ ରଜ ଦୋଳି ଖେଳିଥାନ୍ତି। ତେବେ ରଜ ସଂକ୍ରାନ୍ତିର କ'ଣ ରହିଛି ବିଶେଷତ୍ୱ, ଆସନ୍ତୁ ଜାଣିବା। ପୋଡ଼ ପିଠାର ବାସ୍ନା ସାଙ୍ଗକୁ ରଜ ପାନର ମଜା ନେଇ ଦୋଳିରେ ଝୁଲିବା ପରେ ଶେଷ ହୋଇଯାଇଛି ପହିଲି ରଜ। ଆଉ ଆଜି ହେଉଛି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। ପ୍ରତ୍ୟେକ ମାସରେ ଗୋଟିଏ ସଂକ୍ରାନ୍ତି ସାଧାରଣ ଭାବେ ପଡ଼ିଥାଏ। ସୂର୍ଯ୍ୟଙ୍କର ଏକ ରାଶିରୁ ଅନ୍ୟ ଏକ ରାଶି ପରିବର୍ତ୍ତନକୁ ସଂକ୍ରାନ୍ତି କୁହାଯାଏ। ଏହି ଦିନ ମଧ୍ୟ ପହିଲି ରଜ ଭଳି କୁମାରୀ ଝିଅମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରନ୍ତି। ହସ୍ତରେ ଚୁଡ଼ି, ପାଦରେ ଅଳତା, ମଥାରେ ଟିକିଲି ପିନ୍ଧି ରଜ ମଉଜର ମଜା ନେଇଥାନ୍ତି। ହିନ୍ଦୁ ସମାଜର ବିଶ୍ୱାସ ଯେ ଧରିତ୍ରୀ ମାତା ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତିରେ ରଜସ୍ୱାଳା ହୋଇଥାନ୍ତି। ତେଣୁ ଖାଲି ପାଦରେ ଭୂମି ସ୍ପର୍ଶ କରି ବସୁଧା ମାତାକୁ ଯନ୍ତ୍ରଣା ଦେବାରୁ ନିବୃତ୍ତ ରହିବାକୁ ହୁଏ। ଏହି କାରଣରୁ ନାରୀମାନେ ପାଦରେ କଦଳୀ ପାଟୁଆ ପିନ୍ଧି ଚଲାବୁଲା କରନ୍ତି। ତେବେ ଆଜିଠାରୁ ଓଡ଼ିଶାରେ ବର୍ଷାର ଋତୁ ମଧ୍ୟ ଆରମ୍ଭ ହୋଇଥାଏ। ଆଜିର ଦିନରେ ସୂର୍ଯ୍ୟ ବୃଷ ରାଶି ତ୍ୟାଗ କରି ମିଥୁନ ରାଶିରେ ପ୍ରବେଶ କରିଥାନ୍ତି। ତେବେ ଏହି ଦିନ କିଛି କାର୍ଯ୍ୟ କରିବାକୁ ଝିଅମାନଙ୍କୁ ବାରଣ କରାଯାଇଥାଏ। ସାଧାରଣତଃ ଝିଅମାନଙ୍କୁ ରଜ 3 ଦିନ କାମ କରିବା ପାଇଁ ବାରଣ କରାଯିବା ସହ ପାଦରେ ଚପଲ ପରିବର୍ତ୍ତେ ପଟୁଆ ପିନ୍ଧିବାର ପରମ୍ପରା ରହିଛି। ତେବେ କାହିଁକି ଏସବୁ ବାରଣ କରାଯାଇଥାଏ, ଆସନ୍ତୁ ଦେଖିବା। ରଜରେ ଝିଅମାନଙ୍କୁ ବିଶେଷତଃ 3 ଦିନ ପାଇଁ କାମ ନ କରିବାର ପରମ୍ପରା ରହିଛି। ସେଥିପାଇଁ ସେମାନେ ରଜ ପୂର୍ବଦିନ ବା ସଜବାଜ ଦିନ ନିଜର ସବୁ କାମ ଶେଷ କରି ପହିଲି ରଜରେ ଘରୁ ପଦାକୁ ବାହାରି ବୁଲିଥାନ୍ତି। ରଜରେ ସାଧାରଣତଃ ଓଡ଼ିଆ ଘରମାନଙ୍କରେ ବିଭିନ୍ନ ପ୍ରକାରର ପିଠା ହୁଏ, ଯେମିତି ଆରିସା ପିଠା, ଚକୁଳି ପିଠା, ମଣ୍ଡା, କାକରା ଓ ପୋଡ଼ ପିଠା ଭଳି ଅନେକ ପିଠାପଣା ହୋଇଥାଏ ଏବଂ ପୋଡ଼ ପିଠାକୁ ରଜର ସବୁଠାରୁ ମୁଖ୍ୟ ପିଠା ବୋଲି କୁହାଯାଏ। କିନ୍ତୁ ଆଜିର ଦିନରେ ଝିଅମାନଙ୍କୁ ପୋଡ଼ ପିଠା ଖାଇବାକୁ ବାରଣ କରାଯାଇଥାଏ, କାରଣ ସଂକ୍ରାନ୍ତି ଦିନ ପୋଡ଼ା ଖାଦ୍ୟ ଖାଇଲେ ବର୍ଷ ସାରା ଅନେକ କୁପରିଣାମ ଭୋଗିବାକୁ ପଡ଼ିଥାଏ ବୋଲି ବିଶ୍ୱାସ ରହିଛି। କେବଳ ପୋଡ଼ ପିଠା ନୁହେଁ, ଏହି ଦିନ କୌଣସି ପୋଡ଼ା ଖାଦ୍ୟ ଖାଇବା ମଧ୍ୟ ଉଚିତ ନୁହେଁ। ସେହିପରି ରଜରେ ଝିଅମାନଙ୍କୁ ଖାଲି ପାଦ ପରିବର୍ତ୍ତେ କଦଳୀ ପଟୁଆ ପିନ୍ଧିବା ପାଇଁ ଏଥିପାଇଁ କୁହାଯାଏ କି ଖାଲି ପାଦରେ ଭୂମି ଉପରେ ଚାଲିଲେ ଧରିତ୍ରୀ ମା କୋପ କରିଥାନ୍ତି। ଏଥିପାଇଁ ଝିଅମାନଙ୍କୁ ଏହି ସମୟରେ ଠାକୁର ଦର୍ଶନ କରିବାକୁ ବାରଣ କରାଯାଇଥାଏ। ଏସବୁ ବାରଣ କରାଯିବା ପରେ ଝିଅମାନଙ୍କୁ ରଜ 3 ଦିନ ମୁଣ୍ଡରେ ତେଲ ଲଗାଇବାକୁ ବାରଣ କରାଯାଇଥାଏ, କାରଣ ଏପରି କଲେ ପରିବାରର ସୁଖ ଶାନ୍ତି ବଜାୟ ରୁହେ।
ତେବେ ସମସ୍ତଙ୍କୁ ରଜରେ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ ଆଉ ଆମ DTV Odia ତରଫରୁ। ସମସ୍ତେ ରଜ ପାଳନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।